ହ୍ୟାଲୋ ଫ୍ରେଣ୍ଡସ୍, ପଦ୍ମାବତୀ ଟିଭିର ଆଉ ଗୋଟେ ନୂଆ ସିରିଜ୍କୁ ଆପଣମାନଙ୍କୁ ସ୍ୱାଗତ, ଯାହାର ନାଁ ହେଲା ପଦ୍ମାବତୀ ଆଇନା। ତ ଚାଲନ୍ତୁ ଆରମ୍ଭ କରିବା ପଦ୍ମାବତୀ ଆଇନାର ଫାଷ୍ଟ ଏପିସୋଡ଼। ସାମ୍ପ୍ରତିକ ଓଡ଼ିଆ କବିତାରେ କବି ଦୀନବନ୍ଧୁ ସାହୁ ଏକ ସଶ୍ରଦ୍ଧ ଉଚ୍ଚାରଣ। ଓଡ଼ିଶାର ନୟାଗଡ଼ ଜିଲ୍ଲା ପଦ୍ମାବତୀ ଗ୍ରାମରେ ଜନ୍ମିତ ଏହି କବି ନିଜେ ନିଜର ପରିଚୟ। ତାଙ୍କ କବିତାରେ ମାନବିକ ସମ୍ବେଦନା, ସଂଘର୍ଷ, ସୌନ୍ଦର୍ଯ୍ୟବୋଧ, ପ୍ରେମ ଓ ଲୁହ ପାଠକଙ୍କୁ ବାନ୍ଧି ରଖେ। ଆସନ୍ତୁ ଶ୍ରୀ ସାହୁଙ୍କୁ ସ୍ୱାଗତ କରିବା ତାଙ୍କର ଏକ କବିତା ପାଠ ପାଇଁ। କବିତାର ଶୀର୍ଷକ ଆଜି ଆମ ବିବାହ ବାର୍ଷିକୀ।
ଅନ୍ୟ ଦିନମାନଙ୍କଠୁ ଆଜିର ଦିନଟି ନିଆରା ତ ଭାରି। ହଁ, ଠିକ୍ ଠିକ୍ ମନେ ପଡ଼େ ତାରିଖ ଓ ତିଥି। ଆଜି ଆମ ବିବାହ ବାର୍ଷିକୀ। ପୁରୁଣା କାନ୍ଥରୁ ଏବେ ବି ଲିଭି ନାହିଁ ଛବି, ପୁରୁଣା କାନ୍ଥରୁ ଏବେ ବି ଲିଭି ନାହିଁ ଛବି। ମୋ ନାଁ ତମ ନାଁ, ଶୁଭ ବିବାହର ତୁରୀ, ଚକା ଚକା ଆଖି। କେତେବେଳେ ଗଡ଼ିଗଲା ଏତେ କାଳ ଜାଣି ତ ହେଲାନି। ସମୟର ବାଜିମାତ ଉଠାଣି ଗଡ଼ାଣି, ସମୟର ବାଜିମାତ ଉଠାଣି ଗଡ଼ାଣି। ବଞ୍ଚିବାଟା କେତେ ଯେ ବିଚିତ୍ର, ଖଣ୍ଡାଧାର ତଡ଼ିତର ଗତି। ସିଏ ବୁଝେ ଜୀବନରେ ଜୀଇବାଟା ଯିଏ ବି ଶିଖିଛି। ଏବେ ଏବେ ସବୁ କଥା ଭାବି ଲାଜ ବି ମାଡ଼ୁଛି। ପୁଅ ଝିଅ ବଡ଼ ହେବା, ପୁଣି ତମେ ଓ ମୁଁ ଢେର ବଦଳି ଗଲେଣି। ସୁଟକେସ୍ର ଲୋଚାକୋଚା ପ୍ୟାଣ୍ଟ କୋଟ୍ ପାଇଜାମା ଭଳି ଯେମିତି ରଙ୍ଗ ଛଡ଼ା ତମ ପାଟର ଓଢ଼ଣୀ। ସୁଟକେସ୍ର ଲୋଚାକୋଚା ପ୍ୟାଣ୍ଟ କୋଟ୍ ପାଇଜାମା ଭଳି ଯେମିତି ରଙ୍ଗ ଛଡ଼ା ତମ ପାଟର ଓଢ଼ଣୀ। କାଲି ପରି ତମ ଆଖିରେ ସେଦିନ ବି ଥିଲା, କାଲି ପରି ତମ ଆଖିରେ ସେଦିନ ବି ଥିଲା ହରିଣୀର ଚଞ୍ଚଳତା କି ମାଦକ ଭରା। ଯେମିତି ଗୋଟେ ସୁନ୍ଦର ସବୁଜ ଉପତ୍ୟକା ମୋତେ କରିଛି ଅପେକ୍ଷା। ଓଠଧାରେ ବସନ୍ତର ମିଠା ମିଠା ଭାଷା, ଓଠ ଦାଢ଼େ ଉଡ଼ୁଥିଲେ ଗୁଣୁ ଗୁଣୁ ମହୁମାଛି ଅବା ପବନରେ ଚୋରା ଚଇତାଳି ସେଦିନ ବି ଥିଲା। ଈର୍ଷାତୁର ଜହ୍ନରାତି ଆସିଥିଲା ଝରକା ସେପଟେ ତମ ମୁହଁ ଦେଖିବାକୁ ପାଦ ଚିପି ଚିପି। ଏତେ ଦିନ ଧରି ତମକୁ କେବେ ମୁଁ କିଛି ହେଲେ ଦେଇ ତ ପାରିନି, ଏତେ ଦିନ ଧରି ତମକୁ କେବେ ମୁଁ କିଛି ହେଲେ ଦେଇ ତ ପାରିନି। ତଥାପି ତମେ ତ ମୋର ପ୍ରିୟ ସଖୀ, ପ୍ରିୟମ୍ବଦା, ଆହ୍ଲାଦିନୀ, ଶବ୍ଦର ଈଶ୍ୱରୀ, ଗୋଟେ ପ୍ରତ୍ୟାଶାହୀନ ପ୍ରତ୍ୟୟର ଅଫୁରନ୍ତ ଶକ୍ତି। ତଥାପି ତମେ ତ ମୋର ପ୍ରିୟ ସଖୀ, ପ୍ରିୟମ୍ବଦା, ଆହ୍ଲାଦିନୀ, ଶବ୍ଦର ଈଶ୍ୱରୀ, ଗୋଟେ ପ୍ରତ୍ୟାଶାହୀନ ପ୍ରତ୍ୟୟର ଅଫୁରନ୍ତ ଶକ୍ତି। ହଁ, ତମେ ଯେବେ ଲୁଚି ଲୁଚି ଜାଳିଯାଅ ଲୁହ ଆଉ ପ୍ରେମର ଦୀପାଳି, କଣ୍ଟା ଆଉ ଫୁଲର କବିତା ପରି ଅନାଗତ ଦିନ ସବୁ ଆମ ଯିବ କି ମୁକୁଳି? କଣ୍ଟା ଆଉ ଫୁଲର କବିତା ପରି ଅନାଗତ ଦିନ ସବୁ ଆମ ଯିବ କି ମୁକୁଳି, ଯିବ କି ମୁକୁଳି? ଧନ୍ୟବାଦ।